ଭୁବନେଶ୍ୱର ଆରଏମ୍ଆରସିରେ ହେବ କୋରୋନା ଭୂତାଣୁ ପରୀକ୍ଷଣ। ପରୀକ୍ଷା ପାଇଁ ଏନ୍ଆଇଭି ପୁଣେ ସମେତ ଦେଶର 20ଟି ଲ୍ୟାବ୍ ଚିହ୍ନଟ କରାଯାଇଛି। ଏବେ ସୁଦ୍ଧା ଭୂତାଣୁ ପରୀକ୍ଷଣ ପାଇଁ ଆବଶ୍ୟକ କିଟ୍ ରାଜ୍ୟରେ ପହଞ୍ଚି ନାହିଁ। କୋରୋନା ଯାଞ୍ଚ ପାଇଁ ଦେଶର 19ଟି ବିମାନ ବନ୍ଦର ଚିହ୍ନଟ ହୋଇଥିଲା। ଏବେ ଭୁବନେଶ୍ୱର ବିମାନ ବନ୍ଦର ଏଥିରେ ସାମିଲ କରାଯାଇଛି। 2 ମାସ ପୂର୍ବରୁ ଯେଉଁମାନେ ଚୀନ ଯାଇଛନ୍ତି, ସେମାନେ ଡରନ୍ତୁ ନାହିଁ। ଏନେଇ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରନ୍ତୁ। କୋରୋନା ମୁକାବିଲା ପାଇଁ ଆଜି ବସିଥିବା ରାଜ୍ୟସ୍ତରୀୟ ସଚେତନତା କର୍ମଶାଳାରେ ଏନେଇ ସରକାରଙ୍କ ପକ୍ଷରୁ ଦିଆଯାଇଛି ସୂଚନା। ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଓ ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ଯୋଗ ଦେଇଥିଲେ। କୋରୋନା ସନ୍ଦେହ ରୋଗୀଙ୍କୁ କିପରି ତିନୋଟି ପର୍ଯ୍ୟାୟରେ ଚିକିତ୍ସା ସୁବିଧା ଦେବେ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଚୀନରୁ ଆସୁଥିବା ଲୋକଙ୍କୁ କିପରି ଯତ୍ନ ନେବେ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସବୁ ଥଣ୍ଡା କି ଜ୍ୱର କୋରୋନା ସଂକ୍ରମଣ ଜନିତ ନୁହେଁ, କିନ୍ତୁ ଏପରି ଲକ୍ଷଣ ଦେଖାଗଲେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି।
କେସ୍ ହୁଏ, ତାର ବି ଟ୍ରିଟମେଣ୍ଟ ପାଇଁ ସୁବିଧା ଅଛି। ତା ସହିତ ଆଇସୋଲେସନ୍ ୱାର୍ଡ଼ ଗତକାଲି ସୁଦ୍ଧା ଏଷ୍ଟାବ୍ଲିଶ ହେଇସାରିଥିଲା ଆମର କ୍ୟାପିଟାଲ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଏବଂ ଆଜି ଆମେ ଯେଉଁ ସିଡ଼ିଏମ୍ଓ ମାନଙ୍କୁ, ଏ ଯେଉଁ ଏଡ଼ିଏମ୍ଓ ମାନଙ୍କୁ ଡାକି କହୁଛୁ, ମେଡ଼ିକାଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେ ଆମେ ସିମିଲାର ଆଇସୋଲେସନ୍ ୱାର୍ଡ଼ ଆମେ ଆଉ ଯେଉଁଠି ଆବଶ୍ୟକତା ଅନୁସାରେ ଆମେ ସେଟଅପ୍ କରିବୁ।
ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦର ବି କନେକ୍ଟେଡ୍। ବର୍ତ୍ତମାନ ଏଠି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମାଲେଶ୍ୱର ଆସିକି ଲ୍ୟାଣ୍ଡ କରୁଛି। ତଥାପି ଏପର୍ଯ୍ୟନ୍ତ ଆମେ କୌଣସି କେସ୍ଟାକୁ ଇଭିନ୍ ସନ୍ଦେହ ବି କରିନାହୁଁ। 2 ଦିନ ତଳେ ଆମେ ମାଲେସିଆ ଫ୍ଲାଇଟ୍ କମିଲା ପରେ ଆମେ ଆମ ତରଫରୁ, ଯେତେବେଳେ କି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା ଡିକ୍ଲେୟାର କରିନଥିଲା ଯେ ମାନେ that is a screening centre, ସେତେବେଳେ ଆମ ତରଫରୁ ଆମେ ସେଠି ବି ସ୍କ୍ରିନିଂ ସେଣ୍ଟରଟେ କରିକି, ତାଙ୍କ ସହାୟତାରେ କରିକି ଆମେ ଗ୍ରୁପ୍ ଅଫ୍ ପ୍ୟାସେଞ୍ଜରକୁ ସ୍କ୍ରିନ୍ କରିଥିଲୁ। ସେଦିନ ବି କୌଣସି ଗୋଟିଏ ବି ଆମେ ଡିଟେକ୍ଟ କରିନୁ। ଆଉ ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ସେମାନେ ଏଠିକି ସେ ଅବସ୍ଥା ଏଠି ନ ହଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, 2 ମାସ ପୂର୍ବରୁ ଯେଉଁମାନେ ଚୀନ ଯାଇଛନ୍ତି, ସେମାନେ ଡରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି ଏବଂ ଅପରପକ୍ଷରେ ଯଦି ଦେଖିବା, ରାଜ୍ୟସ୍ତରୀୟ ସଚେତନତା କର୍ମଶାଳା ମଧ୍ୟ ଆୟୋଜନ କରାଯାଇଛି ସରକାରଙ୍କ ପକ୍ଷରୁ। ତେବେ ଶୁଭଲକ୍ଷ୍ମୀ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ତିନୋଟି ପର୍ଯ୍ୟାୟ ରହିଛି, ତିନୋଟି ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟରେ କିଭଳି ଭାବେ ଚିକିତ୍ସା କରାଯିବ, ସେ ନେଇକି କ'ଣ ସବିଶେଷ ସୂଚନା ରହିଛି?
ଦେଖନ୍ତୁ, ଯଦିଓ ଆମେ ଦେଖିବା ଓଡିଶାରେ ବର୍ତ୍ତମାନ ସୁଦ୍ଧା କୋରୋନା ଭାଇରସ ଚିହ୍ନଟ ହେଇନାହିଁ, ତଥାପି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଉ ସେଥିପାଇଁ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଇ ରାଜ୍ୟସ୍ତରୀୟ କର୍ମଶାଳାର ଆୟୋଜନ କରାଯାଇଛି, ଯୋଉଥିରେ କି ସମସ୍ତ ଜିଲ୍ଲାର ମେଡିକାଲ ସୁପରିଟେଣ୍ଡେଣ୍ଟକୁ ଡକାଯାଇଛି ଏବଂ ହସ୍ପିଟାଲ ମ୍ୟାନେଜର ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଯେ କିଭଳି ଲୋକମାନଙ୍କୁ ସଚେତନ କରାଯିବ ବା ଯୋଉ କୋରୋନା ଭାଇରସ ନେଇକି କୌଣସି ପ୍ରକାର ପ୍ୟାନିକ ଯେଭଳି ଲୋକମାନେ ନ ହୁଅନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ମୁଖ୍ୟତଃ ଯଦି ଆମେ ଦେଖିବା, ଏଥିପାଇଁ ଯୋଉ ଲ୍ୟାବ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିହ୍ନଟ କରାଯାଇଛି, କୋରୋନା ଭୂତାଣୁର ମାନେ ରକ୍ତ ନମୁନା ପରୀକ୍ଷା ପାଇଁ ଯୋଉ 20ଟି ଲ୍ୟାବ ଚିହ୍ନଟ କରାଯାଇଛି, ସେଥିରୁ ଓଡିଶାର ଆରଏମଆରସି ମଧ୍ୟ ସାମିଲ ହେଇଛି। ସେଇଭଳି ଭାବେ ଯଦି ଆମେ ଦେଖିବା, ବିମାନ ବନ୍ଦରରେ ମଧ୍ୟ ସ୍ୱତନ୍ତ୍ର ଭାବେ ସ୍କ୍ରିନିଂ ପାଇଁ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଦେଶର 19ଟି ବିମାନ ବନ୍ଦରରେ ଚିହ୍ନଟ କରାଯାଇଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ସାମିଲ ହେଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଆଜି ସୁଦ୍ଧା କୋରୋନା ଭାଇରସ କଥା ଯଦି ଆମେ ଦେଖିବା, ଆଜି ସକାଳୁ ସୁଦ୍ଧା ସମୁଦାୟ 4565ଟି କେସ୍ ଚିହ୍ନଟ ହେଇଥିବା ବେଳେ ସେଥିରୁ 98% ରହିଛି କେବଳ ଚାଇନାରେ ହିଁ ଅଧିକ ଆକ୍ରାନ୍ତ ହେଇଛନ୍ତି ଏଇ ଭାଇରସରେ। ଆଉ ସେଥିରୁ ଯଦି ଆମେ ଦେଖିବା, 106ଟି ମୃତ୍ୟୁ ମଧ୍ୟ ହୋଇସାରିଛି। ତା ସହିତ 12ଟି ଦେଶ, ଚାଇନା ସମେତ 12ଟି ଦେଶ ଏଥିରେ ଆଫେକ୍ଟେଡ ହେଇଛନ୍ତି। ଆମେ ଯଦି ଓଡିଶା କଥା ଦେଖିବା, ଯାହାକୁ ଯେହେତୁ ଆଜି ଯୋଉ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି, ବିଶେଷ କରି ଯଦି ଆମେ ଦେଖିବା ଝାରସୁଗୁଡାରେ ଦୁଇଟି କମ୍ପାନୀ ଯୋଉ ରହିଛି, ବେଦାନ୍ତା ଆଉ ଯୋଉଥିରେ କି ବେଦାନ୍ତ ଆଉ ଟିଆରଏଲ, ଏଇ ଦୁଇଟି କମ୍ପାନୀରେ ଅଧିକାଂଶ ଚାଇନାର ଲୋକମାନେ କାମ କରିଥାନ୍ତି। ଆଉ ସେଥିପାଇଁ ଝାରସୁଗୁଡା ସିଡିଏମକୁ ମଧ୍ୟ କୁହାଯାଇଛି ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ। ଆମେ ଯାହା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଏ ନେଇକି ସେ ଯଦି ଆମେ ଦେଖିବା, ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ କରାଯାଇଛି, ଦୁଇଟି ବେଡ ରହିଛି। ଯଦି କୌଣସି ପ୍ରକାର ଏଭଳି ଭାଇରସ ଚିହ୍ନଟ ବା ସାମ୍ନାକୁ ଆସେ, ସେମାନଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବେ ଯଦି ଦେଖିବା, ବିମାନ ବନ୍ଦରରେ ମଧ୍ୟ ସ୍ୱତନ୍ତ୍ର ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ହୋଟେଲ ଆସୋସିଏସନକୁ ମଧ୍ୟ ଲେଟର କରାଯାଇଛି ଯେ ଯୋଉମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ମାନେ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଆମେ ଯଦି ଦେଖିବା, ଯଦିଓ ସବୁ ଥଣ୍ଡା କି କାଶ ବା ଜ୍ୱର କୋରୋନା ଭାଇରସ ଆଫେକ୍ଟେଡ ବା ଆକ୍ରାନ୍ତ ଦ୍ୱାରା ହେଇଥାଏ ସେଇଟା ନୁହେଁ, ତଥାପି ଯଦି ଲଗାତାର କିଛି ଦିନ ପର୍ଯ୍ୟନ୍ତ ଏଇଭଳି କୌଣସି ବ୍ୟକ୍ତିଙ୍କୁ ଥଣ୍ଡା ବା କାଶ ବା ଜ୍ୱର ରହୁଛି, ତ ସେମାନେ ତୁରନ୍ତ ଯାଇକି ତାର ଚିକିତ୍ସା କରାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେଥିପାଇଁ ଆଜି ସବୁ ଜିଲ୍ଲା ଯଦି ଆମେ ଦେଖିବା, ସବୁ ମେଡିକାଲ ଅଫିସର ମାନଙ୍କୁ ବା ମେଡିକାଲ ସୁପରିଟେଣ୍ଡେଣ୍ଟ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ବା ସେମାନଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ତାରି ଉପରେ ବର୍ତ୍ତମାନ ଆଲୋଚନା ମଧ୍ୟ ଚାଲିଛି। ଭାରତରେ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଜିଟିଭ କେସ୍ ଦେଖିବାକୁ ମିଳିନାହିଁ। ତଥାପି ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି, କାରଣ ଯଦି ଆମେ ଦେଖୁଛେ, ଯେମିତି କହୁଥିଲି କି ଯେତିକି ବର୍ତ୍ତମାନ
ବିଲକୁଲ, ଯଦି ଭାରତରେ ଯଦିଓ ଏନେଇକି କୌଣସି ଚିହ୍ନଟ କରାଯାଇନି, କିନ୍ତୁ ଚୀନରେ ଭାଇରସ ବର୍ତ୍ତମାନ 106 ଜଣଙ୍କର ଜୀବନ ନେଇସାରିଲାଣି ଏବଂ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କୋରୋନା ଭାଇରସ। ତେବେ ଅପରପକ୍ଷରେ ଓଡ଼ିଶା ସରକାର ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବେ ସଚେତନ ରହିବେ, ଆହୁରି କଣ ସବୁ ଆୟୋଜନ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର, କିଭଳି ଭାବେ ସଚେତନ ରହିବେ, ଲୋକମାନେ କିଭଳି ଆତଙ୍କିତ ନ ହେବେ?
ନିହାତି ଭାବେ ଲୋକ ଯେଭଳି ଏଇ ବାବଦରେ ଆତଙ୍କିତ ନ ହୁଅନ୍ତି ସେଥିପାଇଁ ପରାମର୍ଶ ଦିଆଯାଇଛି। କାରଣ ଯେମିତି କହୁଥିଲି କି ଯଦି ଲଗାତାର 14 ଦିନ ପର୍ଯ୍ୟନ୍ତ ଥଣ୍ଡା ହଉ ବା କାଶ ବା ଛିଙ୍କ ବା ଜ୍ୱର ରହୁଛି କୌଣସି ବ୍ୟକ୍ତିଙ୍କୁ, ସେମାନେ ତୁରନ୍ତ ଯାଇ ତାର ଚିକିତ୍ସା କରାଇବାକୁ ପରାମର୍ଶ ଦିଆଯାଇଛି। ତା ସହିତ କାରଣ ଆମେ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ କୋରୋନା ଭାଇରସ ରହିଛି ତାର କୌଣସି ପ୍ରକାର ମେଡିସିନ ବା ଭ୍ୟାକ୍ସିନ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ସେଥିପାଇଁ ତା ପୂର୍ବରୁ, ରୋଗାକ୍ରାନ୍ତ ହବା ପୂର୍ବରୁ ହିଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନିଜେ କିଭଳି ଭାବେ ସୁସ୍ଥ ରହିବେ ବା ଯଦି ଥଣ୍ଡା ବା ଜ୍ୱର ରହୁଛି ବା ତା ପୂର୍ବରୁ କିଭଳି।
ଏବେ ସୁଦ୍ଧା ଭୂତାଣୁ ପରୀକ୍ଷଣ ପାଇଁ ଆବଶ୍ୟକ କିଟ୍ ଯେହେତୁ ରାଜ୍ୟରେ ପହଞ୍ଚି ନାହିଁ, କିନ୍ତୁ କୋରୋନା ଯାଞ୍ଚ ପାଇଁ ଦେଶର 19ଟି ବିମାନ ବନ୍ଦର ଚିହ୍ନଟ ହୋଇଥିଲା, ସେଥିମଧ୍ୟରୁ ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ଏଥିରେ ସାମିଲ କରାଯାଇଛି ଏବଂ ଏ ନେଇ କୌଣସି ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିନକୁ ଦିନ ଅଧିକ ମାରାତ୍ମକ ହେଉଛି କୋରୋନା ଭାଇରସ। ଚୀନରେ ଭୟଙ୍କର ଭାବେ ବ୍ୟାପି ଚାଲିଛି ଏହି ଭାଇରସ। ଏବେ ସୁଦ୍ଧା ଭାଇରସରେ 106 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆହୁରି 4515 ଲୋକଙ୍କଠାରେ ଏହି ଭାଇରସ ଚିହ୍ନଟ କରାଯାଇଛି। କୋରୋନା ଭାଇରସର ଅନ୍ତୁଡ଼ିଶାଳ କୁହାଯାଉଥିବା ଉହାନ ସହରକୁ ସମସ୍ତ ଯୋଗାଯୋଗର ପଥ ବନ୍ଦ କରିଦିଆଯାଇଛି। 9ଟି ସହରକୁ ସିଲ୍ କରାଯାଇଛି। ଉହାନରେ ଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ଆମେରିକା ସରକାର ନିଜ ତରଫରୁ ବିମାନର ବନ୍ଦୋବସ୍ତ କରିଛନ୍ତି। ଜାପାନ ମଧ୍ୟ ଉହାନରେ ରହୁଥିବା ନିଜ ଲୋକଙ୍କୁ ଆଣିବା ପାଇଁ ନିଷ୍ପତ୍ତି ନେଇଛି। ସେପଟେ ଚୀନ ସରକାର ଦେଶରେ ବନ୍ୟ ଜୀବଜନ୍ତୁଙ୍କ କାରବାର ଉପରେ କଟକଣା ଲଗାଇଛନ୍ତି। ସବୁ ପ୍ରକାର ଜୀବଜନ୍ତୁଙ୍କ ପାଳନ, ପରିବହନ, ବିକ୍ରି ଉପରେ ପ୍ରତିବନ୍ଧକ ଲାଗି ରହିବ। ଚୀନ କୃଷି ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆମେରିକାରେ ତୃତୀୟ ବ୍ୟକ୍ତିଙ୍କ ନିକଟରେ କୋରୋନା ଭାଇରସ ଚିହ୍ନଟ ହୋଇଛି। ସେହିପରି କାନାଡାରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବାରୁ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଭାଇରସକୁ ନେଇ ଭାରତ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ରାଜଧାନୀ ଦିଲ୍ଲୀରେ ଆଉ 3 ସନ୍ଦିଗ୍ଧ ରୋଗୀଙ୍କୁ ଚିହ୍ନଟ କରାଯାଇଛି। 3 ଜଣଙ୍କୁ ଦିଲ୍ଲୀର ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହ ରୋଗୀଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି।